କାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହେବ ଅପରେସନ। ସର୍ଭିକାଲ ଆର୍ଥରାଇଟିସ୍ ପାଇଁ ମୁମ୍ବାଇ କୋକିଲାବେନ୍ ଧୀରୁଭାଇ ହସ୍ପିଟାଲରେ ଭର୍ତ୍ତି। ସାରା ରାଜ୍ୟରୁ ଛୁଟୁଛି ଆଶୁ ଆରୋଗ୍ୟ କାମନାର ସୁଅ। ବିଭିନ୍ନ ମନ୍ଦିରରେ ଦୀପଦାନ, ସୁସ୍ଥ କାମନା କଲେ ନେତା, କର୍ମୀ ଓ ଶୁଭେଚ୍ଛୁ। ଭୁବନେଶ୍ୱର ଜିଜିପି କଲୋନୀରେ ଅମାନବୀୟ ଘଟଣା। ମା ଛେଉଣ୍ଡ ଶିଶୁଙ୍କୁ ଜେଜେମାର ଅତ୍ୟାଚାର। ଖାଇବାକୁ ମାଗିଲେ ମାଡ଼ମାରି କରୁଥିଲା କ୍ଷତାକ୍ତ। କ୍ୟାମେରା ଆଗରେ ନାତି ନାତୁଣୀ କହିଲେ ନିର୍ଯାତନା କାହାଣୀ। ଭାଇ ଭଉଣୀଙ୍କୁ ଉଦ୍ଧାର କଲେ ସ୍ୱେଚ୍ଛାସେବୀ। ବାପା ଓ ଜେଜେମା ଅଟକ, ତଦନ୍ତ କରୁଛି ମଞ୍ଚେଶ୍ୱର ପୋଲିସ। ଗୋପାଳପୁର ଗଣଦୁଷ୍କର୍ମ ମାମଲା, ଜେଲରେ ହେଲା ଟିଆଇ ପରେଡ୍। 6 ଅଭିଯୁକ୍ତଙ୍କୁ ଚିହ୍ନଟ କଲେ ପୀଡ଼ିତା ଓ ପୁରୁଷ ବନ୍ଧୁ। ସେପଟେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିର୍ଦ୍ଦେଶରେ ଗୋପାଳପୁର ଗସ୍ତ କଲା 5 ଜଣିଆ ଅନୁଧ୍ୟାନକାରୀ ଦଳ। 4 ଦିନ ରହି କରିବେ ପଚରାଉଚରା। ଏସ୍ପିଙ୍କୁ ଭେଟି ସ୍ମାରକପତ୍ର ଦେଲା ଆମ୍ ଆଦମୀ ପାର୍ଟି। ପୁଣି ଅଶାନ୍ତ ଭରତପୁର ଥାନା ଅଞ୍ଚଳ। ଜମିଜମା ବିବାଦକୁ ନେଇ ବୁଲିଲା ଖଣ୍ଡା। 3 ଜଣ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। 20ରୁ 30 ଜଣ ଯୁବକ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଅଭିଯୋଗ। 3 ଜଣ ଗୁରୁତର, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ତନାଘନା। ଜିଲ୍ଲାକୁ ଜିଲ୍ଲା ଡେଉଁଛି ଡାଇରିଆ। ବଲାଙ୍ଗୀରରେ 43 ରୋଗୀ ଚିହ୍ନଟ ପରେ ଚିନ୍ତାରେ ଲୋକେ। ଦୂଷିତ ପାଣି ଓ ନାଳ ନର୍ଦ୍ଦମା ଯୋଗୁଁ ବ୍ୟାପୁଛି ସଂକ୍ରମଣ। ତୁରନ୍ତ ପଦକ୍ଷେପ ନେବାକୁ ଦାବି। ସେପଟେ ସମ୍ବଲପୁରରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ଉ। ବିଭିନ୍ନ ହୋଟେଲରେ ଖାଦ୍ୟ ଯାଞ୍ଚ ସହ ସଂଗ୍ରହ ହେଉଛି ନମୁନା। ସୁସ୍ଥ ହେଲେଣି ମହାପ୍ରଭୁ। ଶ୍ରୀ ବୈଦ୍ୟଙ୍କ ଦଶମୂଳ ଔଷଧ ସେବନ ପରେ ଜ୍ୱରରୁ ମିଳିଲା ଆଶ୍ୱସ୍ତି। ଆଜି ଏକାଦଶୀରେ ଶ୍ରୀଜୀଉଙ୍କ ଖଳିଲାଗି ନୀତି। ତୁଳସୀ ଓ ସୁବାସିତ ଫୁଲରେ ପୂଜାର୍ଚ୍ଚନା। ସ୍ନାନ ପୂର୍ଣ୍ଣିମାଠାରୁ ଲାଗି ହେଉଥିଲା ଧଳା ଫୁଲ। ସେପଟେ ଶେଷ ପର୍ଯ୍ୟାୟରେ ରଥ କାମ। ଦିବ୍ୟ ତିନି ରଥକୁ ଦେଖି ଆତ୍ମହରା ଶ୍ରଦ୍ଧାଳୁ। ଅନ୍ତର୍ଜାତୀୟ ଯୋଗ ଦିବସରେ ସ୍କୁବା ଡାଇଭରଙ୍କ ଅଭିନବ ଉଦ୍ୟମ। ମହାନଦୀର ଅଥଳ ଜଳରେ ଯୋଗମୁଦ୍ରା ଦେଖାଇଲେ ସବୀର ବକ୍ସ। ପାଣିରେ ବୁଡ଼ି ପ୍ରଶିକ୍ଷାର୍ଥୀଙ୍କ ସହ ଯୋଗାସନ ମୁଦ୍ରା। ଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରିତ କରିବା ଶରୀର ପାଇଁ ଅଧିକ ଉପଯୋଗୀ। ସାମିଲ ହେଲେ ଅନେକ ଛାତ୍ରଛାତ୍ରୀ। ଯୋଗ ମୁଦ୍ରାରେ ସାରା ରାଜ୍ୟ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ଯୋଗ ସମାରୋହ। ମୁଖ୍ୟମନ୍ତ୍ରୀଙ୍କ ସହ ସାମିଲ ହେଲେ 15,000ରୁ ଅଧିକ ଲୋକେ। କଟକର ବିଭିନ୍ନ ପାର୍କରେ ମହିଳାଙ୍କ ଯୋଗ ଅଭ୍ୟାସ। ସମ୍ବଲପୁର ସମଲେଇ ମନ୍ଦିର ନିକଟରେ ଯୋଗ ଦିବସ ପାଳିତ।